ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲିବା ଭୁବନେଶ୍ୱର। ଆଜି ହେଉଛି ସଣ୍ଡେ, ମାନେ ଫଣ୍ଡେ, ତ ଗୋଟେ ଦିନ ଛୁଟି ମିଳିଛି। ଆଜି ଆମେ ଆସିଛୁ ବୁଲିବା ପାଇଁ ଭୁବନେଶ୍ୱର। ଆସନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଭୁବନେଶ୍ୱର ବୁଲେଇବି। ଚାଲନ୍ତୁ ମୋ ସାଙ୍ଗରେ ପୁରା ଭୁବନେଶ୍ୱର ବୁଲିବା।
ଆମେ ଆସି ପହଞ୍ଚି ଯାଇଛୁ ଗ୍ୟାରେଜ ଛକରେ।
ଆଜି ଆମେ ଯାଉଛୁ ରିଲାଏନ୍ସ ଟ୍ରେଣ୍ଡ ଟିକେ ସପିଂ କରିବା ପାଇଁ।
ଲେଟ୍,
ଏବେ ଆମେ ଯାଉଛୁ ଗ୍ୟାରେଜ ଛକ। ଏଇଟା ହେଉଛି ଗ୍ୟାରେଜ ଛକର ରୋଡ଼ଟା।
ସକାଳେ ପୁରା ଟ୍ରାଫିକ୍, ଆଳୁଦମ ଦହିବରା ସେଣ୍ଟର।
ଏଠି ସବୁବେଳେ ଭିଡ଼ ଥାଏ, ସକାଳ ସନ୍ଧ୍ୟା ଏଭ୍ରି ଟାଇମ୍।
ଆମେ ଯାଉଛୁ ରିଲାଏନ୍ସ ଟ୍ରେଣ୍ଡ।
ଏବେ ଆମେ ରିଲାଏନ୍ସ ଟ୍ରେଣ୍ଡ ପାଖରେ ପହଞ୍ଚିଗଲୁ।
ତ ରିଲାଏନ୍ସ ଟ୍ରେଣ୍ଡ ଆସିଲୁ। ଆମେ ଆସି ପହଞ୍ଚିଗଲେ ରିଲାଏନ୍ସ ଟ୍ରେଣ୍ଡରେ।
ରିଲାଏନ୍ସ ଟ୍ରେଣ୍ଡ ଏବେ ଖୋଲିନି, ଆଜି ସଣ୍ଡେ ପାଇଁକା ଲେଟ୍ରେ ଖୋଲିବ 11ଟା ବେଳେ। ଚାଲନ୍ତୁ, ମୁଁ ବାକି ଏରିଆ ଆପଣଙ୍କୁ ବୁଲେଇ ଆଣିବି। ଏବେ ଆମେ ଯାଉଛୁ ରବି ଟକିଜ୍। ଗ୍ୟାରେଜ ଛକ କ୍ରସ୍ କରିଗଲୁ, ରବି ଟକିଜ୍ ରୋଡ଼ ଏଇଟା। ତ ବାଟରେ ଆପଣଙ୍କୁ ପଡ଼ିବ କେଦାରଗୌରୀ ଟେମ୍ପଲ୍।
କେଦାରଗୌରୀ ଟେମ୍ପଲ।
ବହୁତ ସୁନ୍ଦର ଜାଗା ଆଜ୍ଞା।
କେବେ ଆମେ ଏଠିକି ଆସିବା?
କେବେ ଆସିବି ମୁଁ ସେଠି ବୁଲିବା ପାଇଁ, ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବି। ରବି ଟକିଜ୍ ଟ୍ରାଫିକ୍ କ୍ରସ୍ କରି ଆମେ ଆଗକୁ ଚାଲିଲୁ।
କରିବା। ଏଇଟା କୋର୍ଟ,
ଏଇଟା ହେଲା ଆମର କୋର୍ଟ, ଏଠି ସବୁବେଳେ ଟ୍ରାଫିକ୍ ଥାଏ। ଆଉ ସେପଟେ ହେଲା ବିଜେବି କଲେଜ।
ଏଇଟା ଆମର ଲକ୍ଷ୍ମୀକାନ୍ତ ଉପଜିଲ୍ଲାପାଳ କାର୍ଯ୍ୟାଳୟ। ଏଇଟା କୋର୍ଟ ବସ୍ ଷ୍ଟାଣ୍ଡ। ପାଗଟା ପୁରା ବର୍ଷା ପାଗ, ସଫା ଦେଖାଯାଉଛି।
ଏବେ ଆମେ ଆସି ପହଞ୍ଚିଗଲୁ କଳ୍ପନା ଟ୍ରାଫିକ୍ ପାଖରେ। ଆମର ରାଇଟ୍ ସାଇଡ଼୍ରେ ଅଛି ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍, ଏପଟେ ଉତ୍କଳିକା ଗ୍ୟାଲେରିଆ, ବହୁତ ବଡ଼ ସପିଂ କମ୍ପ୍ଲେକ୍ସ।
କଳ୍ପନା ଛକ। ଏଇଟା ହେଲା ଷ୍ଟେଟ୍ ମ୍ୟୁଜିୟମ, ରାଜ୍ୟ ସଂଗ୍ରହାଳୟ।
ଆଉ ଏଠି ମଧ୍ୟ ଦେଖନ୍ତୁ, ବର୍ଷା ଟିକେ ପାଗ ଅଛି, କିନ୍ତୁ ଟ୍ରାଫିକ୍ ଟିକେ ବି କମ୍ ନାହିଁ। ବର୍ଷା ପାଗରେ ବୁଲିବାର ମଜା ମଧ୍ୟ ଟିକେ ଅଲଗା।
ଟ୍ରାଫିକ୍
ଏବେ ଆମ ଗାଡ଼ି ଚାଲିଛି ଆଗକୁ ଆଗକୁ, ବହୁତ ଟ୍ରାଫିକ୍। ଏବେ ଆମେ କଳ୍ପନା ଲେଫ୍ଟ ସାଇଡ଼୍ ଦେଇ ଯାଉଛୁ, ଏ ଫର୍ଚୁନ୍ ପାର୍କ ସିସ୍ମୋ ହୋଟେଲ। ଏବେ ଆଗକୁ ଯିବା।
ଆମ ସ୍ମାର୍ଟ ସିଟି ଭୁବନେଶ୍ୱର, ଟିକେ ବର୍ଷା ହେଲେ ପାଣି ଜମୁଛି।
ଏବେ ଦେଖନ୍ତୁ, ଏଠି ପାଣି ଜମିଯାଇଛି ଟିକେ ବର୍ଷାରେ।
ଏଇଟା ହେଲା ଓଭର ବ୍ରିଜ,
ଏଇଟା ହେଲା ରାଜମହଲ ଓଭରବ୍ରିଜ୍।
ଚଢ଼ିବା
ମୋର ଲେଫ୍ଟ ସାଇଡ଼୍ରେ ପଡ଼ିବ ବାପୁଜୀ ନଗର, ଯେଉଁଟାକି ବହୁତ ବଡ଼ ମାର୍କେଟ ମୋବାଇଲ୍ସ ପାଇଁକା।
2 ନମ୍ବର ମାର୍କେଟ।
ଆଉ ରାଇଟ୍ ସାଇଡ଼୍ରେ ପଡ଼ିବ ରାଜମହଲ, ଯେଉଁଟାକି 2 ନମ୍ବର ମାର୍କେଟ ପଡ଼ିବ।
ଏପଟେ ହେଲା
ଡ୍ରେସ୍ ସପିଂ କରିବାକୁ ହେଲେ ଆପଣ ସେଠିକି ଆସିବେ, ସବୁ ପ୍ରକାର ଡ୍ରେସ୍ ଆଭେଲେବୁଲ୍ ରହିବ। ଏବେ ଆମେ ଓଭରବ୍ରିଜ୍ ସରିଗଲା। ଆମର ଲେଫ୍ଟ ସାଇଡ଼୍ରେ ପଡ଼ୁଛି କ୍ୟାପିଟାଲ ଥାନା, ତା ସାଙ୍ଗେ ଲାଗି ଅଛି 1 ନମ୍ବର ମାର୍କେଟ।
କ୍ୟାପିଟାଲ ଥାନା। ଏଇଟା 1 ନମ୍ବର ହାଟ,
ଏଇଟା ହେଉଛି ଲକ୍ଷ୍ମୀଙ୍କ ଭଣ୍ଡାର।
ଏଇଟା ହେଉଛି ଭୁବନେଶ୍ୱର ଲକ୍ଷ୍ମୀ, ଲକ୍ଷ୍ମୀ ଭଣ୍ଡାର
ଏଠି ପ୍ରତିଦିନ ବହୁତ ବଡ଼ ଆକାରରେ ଆମାଉଣ୍ଟ ଆମ ଓଡ଼ିଶା ରାଜକୋଷକୁ ଯାଏ। ଏଇଟା ହେଉଛି ଲକ୍ଷ୍ମୀଙ୍କ ଭଣ୍ଡାର। ଏଇଟା ଏଠି ସବୁ ପ୍ରକାର ଜିନିଷ ଆଜ୍ଞା ମିଳିବ। ଯାହା ଆସି ଆପଣ ଖୋଜିବେ ସବୁ ମିଳିବ।
ଲକ୍ଷ୍ମୀଙ୍କ ଭଣ୍ଡାର। ଏଇଟା
ଆଉ ମୋ ରାଇଟ୍ ସାଇଡ଼୍ରେ ରହିଲା 2 ନମ୍ବର ମାର୍କେଟ, ଯାହାକି ଡ୍ରେସ୍ ପାଇଁକା ବହୁତ ଫେମସ୍। ସବୁ ପ୍ରକାର ଆପଣ ଡ୍ରେସ୍ ଏଠି ପାଇପାରିବେ। ଏବେ ଆମେ ଆଗକୁ ବଢ଼ି ବଢ଼ି ଚାଲିଛୁ। ଏବେ ମୋ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଫଳ ଦୋକାନ ଅଛି। ଆଉ ଆଗରେ ଅଛି ଆମର ଏଜି ସ୍କୋୟାର ଟ୍ରାଫିକ୍, ସବୁଠୁ ବହୁତ ବଡ଼ ଟ୍ରାଫିକ୍ ଏଠି।
ସବୁଠାରୁ ବଡ଼ ଟ୍ରାଫିକ ଛକ ହେଲା ଏଇଟା, ଟ୍ରାଫିକ।
ଆଉ ଏଠି ଟ୍ରାଫିକ୍ ନିୟମ ପୁରା ଭଲସେ ମାନିବାକୁ ପଡ଼ିବ, ଟିକେ ଏପଟ ସେପଟ ହେଲେ ଫାଇନ୍।
ଏଇଟା ହେଲା ଭୁବନେଶ୍ୱର କ୍ଲବ,
ଏବେ ଆମେ ଟ୍ରାଫିକ୍ କ୍ରସ୍ କରି ଆଗକୁ ଗଲୁ। ଏବେ ଭୁବନେଶ୍ୱର କ୍ଲବ୍, ସେପଟେ ମୋ ରାଇଟ୍ ସାଇଡ଼୍ରେ ରାଜୀବ ଭବନ।
ରାଜୀବ ଭବନ, ସେକ୍ରେଟାରୀ ଅଫିସ, ମନ୍ଦାଲା।
ଏବେ ଆମେ ଆଗକୁ ଗଲୁ, ରାଜୀବ ଭବନ ଏଇଟା। ଆଉ ତା ଆଗରେ ଅଛି ମୁଖ୍ୟମନ୍ତ୍ରୀଙ୍କ କମ୍ପ୍ଲେକ୍ସ ପ୍ରକୋଷ୍ଠ।
ଦେଖନ୍ତୁ କେତେ ସୁନ୍ଦର ଆମର ଭୁବନେଶ୍ୱର, କେତେ ଚିକଣ ଦେଖାଯାଉଛି।
ଏଠି ଆପଣ କିଛି ବି କମ୍ପ୍ଲେନ୍ ଥିଲେ ଆସିକି ଆରାମସେ ଦେଇପାରିବେ। ତା ଆଗରେ ଦେଖନ୍ତୁ, ଆପଣ ଆସି ପହଞ୍ଚିଗଲୁ ଆମେ ରାଜଭବନ ଟ୍ରାଫିକ୍ ପାଖରେ।
ରେକର୍ଡ଼ିଂ ହଉଥିଲା ବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏଠି ସବୁ ରେକର୍ଡ଼ିଂ କରନ୍ତି, କମ୍ପ୍ଲେନ୍ ସବୁ ଲଞ୍ଚ କରାହୁଏ।
ଏପଟେ ସବୁ ସାଇଡ଼୍ରେ ଆପଣ ଦେଖନ୍ତୁ, ସବୁ ଯାକ ହେଉଛି ନେତା ଆଉ ବଡ଼ ବଡ଼ ମନ୍ତ୍ରୀମାନଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ।
ଦେଖନ୍ତୁ ଆମ ଭୁବନେଶ୍ୱରରେ ସଫା ଚିକଣ ଦେଖାଯାଉଛି। ମନ୍ତ୍ରୀମାନଙ୍କ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସବୁ ବଡ଼ ବଡ଼ ମନ୍ତ୍ରୀମାନଙ୍କ
ପୁରା ଲାଇନ୍ ହେଇକି ଅଛି। ଯେତିକି ସବୁ ଗଭର୍ଣ୍ଣମେଣ୍ଟ ମିନିଷ୍ଟର ମାନେ ତାଙ୍କ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିଛି, ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ। ଏଠି IAS, IAS, IPS ସମସ୍ତଙ୍କ କ୍ୱାର୍ଟର ଏଠି ଅଛି। ଆଉ ଆପଣ ସାମ୍ନା ଦେଖନ୍ତୁ, ଏଇଟା ହେଉଛି ରାଜଭବନ ଟ୍ରାଫିକ୍।
ଏବେ ଆସି ଆମେ ପହଞ୍ଚି
ଟିକେ କେୟାରଫୁଲି ଡ୍ରାଇଭ୍ କରିବେ, ବହୁତ ଟ୍ରାଫିକ୍ ରସ୍ ହୁଏ।
ରାଜଭବନ ପାଖରେ ପହଞ୍ଚିଗଲେ।
ଆଉ ସାମ୍ନାରେ ହେଲା ରାଜଭବନ, ଯେଉଁଠିକି ରାଜ୍ୟପାଳ ରୁହନ୍ତି।
ରାଜ୍ୟପାଳଙ୍କର ଘର ଏଇଟା, ରାଜ୍ୟପାଳ ଏଠି ରୁହନ୍ତି।
ତ ଏବେ ଆମେ ଚାଲିଲୁ ପାୱାର ଛକ ଆଡ଼େ। ଆସନ୍ତୁ ଆମ ସାଙ୍ଗରେ। ଦେଖନ୍ତୁ କେତେ ବଡ଼ ଟ୍ରାଫିକ୍, ସବୁ ଓଡ଼ିଆ ଫିଲ୍ମରେ ଏଇଟା ଥିବ। ଏଇଟା ହେଉଛି ଫେମସ୍ ଜାଗା। ସାଇଡ଼୍ରେ ସବୁ ମହାପୁରୁଷମାନଙ୍କ ଷ୍ଟାଚୁ ଅଛି। ଏପଟ ସାଇଡ଼୍ରେ ମଧ୍ୟ ବହୁତ ବଡ଼ ବଡ଼ ଘର। ଆଉ ପାଗ ତ ବହୁତ ରିମଝିମ୍ କରିଛି। ଆମେ ବୁଲି ଚାଲିଛୁ। ଏବେ ଆମେ ପହଞ୍ଚିଗଲୁ ପାୱାର ହାଉସ୍ ଛକ ପାଖରେ। ସେଠି ଗୋଟେ ରାଉଣ୍ଡ ମାରିଦେବା, ତାପରେ ପୁଣି ଆମେ ଫେରି ଆସିବା।
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି କମେଣ୍ଟସ୍ ଥିଲେ ଜଣେଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବେ ସେକ୍ରେଟେରିଏଟ୍ ଅଫିସରେ ପହଞ୍ଚିଗଲୁ। ନତାଲା ଓଡ଼ିଶାର ବହୁତ ବଡ଼ ବିଲ୍ଡିଂ ଏଇଟା। ଏଠି ସବୁ ଗଭର୍ଣ୍ଣମେଣ୍ଟର କାମ ଏଠି କରାଯାଏ। ସେକ୍ରେଟେରୀ ଅଫିସ୍ ପୁରା ଅଛି, ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ନୂଆ ଅଫିସ୍ କରାହେଇଛି। ଏବେ ଦେଖନ୍ତୁ, ସବୁ ସେକ୍ରେଟାରୀ ଅଫିସ୍, ସବୁ ଗଭର୍ଣ୍ଣମେଣ୍ଟର କାମ ଏଇଠି ହିଁ ସବୁ ହେଇଥାଏ।
ସଚିବାଳୟ ଏଇଟା।
ଏବେ ଆମେ ପୁରା ଗୋଟେ ରାଉଣ୍ଡ ମାରିକି ଆସି ପୁଣି ସେଇଠି ପହଞ୍ଚିଗଲୁ ଏଜି ଛକ ପାଖରେ।
ଓ ଓଡ଼ିଶା ଆମର।
ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ରାଜୀବ ଭବନ। ଏବେ ଆମେ ଲେଫ୍ଟ ସାଇଡ଼୍ ଦେଇ ଏଜି ଛକ ପୁଣି ଆଉଥରେ ଫେରିଯିବା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ରୁଟ୍ରେ ନେଇଯିବି, ଆଉ ଗୋଟେ ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଏବେ ଏଜି ଛକରୁ ଆମେ ଚାଲିଲୁ। 6 ନମ୍ବର ରୋଡ଼ ଏଇଟା, 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ପଡ଼ିବ ଏବଂ ଆମେ left ସାଇଡ଼୍ରେ ଯିବୁ ଫରେଷ୍ଟ ପାର୍କ road ଦେଇକି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟର IPS, ମନ୍ତ୍ରୀ, IAS, OAS।
ତ ଆପଣ ମୋ ସାଙ୍ଗରେ ପୁରା ଚାଲନ୍ତୁ ଆଉ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆମେ ଏବେ ଆସି କ୍ୟାପିଟାଲ ହସ୍ପିଟାଲ ଛକରେ।
ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲ ଛକ।
ଦେଖନ୍ତୁ, କେତେ ବଡ଼ ବଡ଼ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ସାମ୍ନାରେ ଦେଖନ୍ତୁ, ଆମ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଅଛି।
ସେ ଭିତରେ ଗଲା କ୍ୟାପିଟାଲ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ।
ଏବେ ଆମେ ଲେଫ୍ଟ ସାଇଡ଼୍ରେ ଯାଉଛୁ। ଲେଫ୍ଟ ସାଇଡ଼୍ରେ ଫରେଷ୍ଟ ପାର୍କ ଆଉ ବିଜୁ ପଟ୍ଟନାୟକ ପାର୍କ ମଧ୍ୟ କୁହାଯାଏ ଏହାକୁ।
ଦୋକାନ।
ଆଉ ଆମର ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଆପଣ ଫରେଷ୍ଟ ପାର୍କ, ଆଉ ଲେଫ୍ଟ ସାଇଡ଼୍ରେ ସବୁ ଯାକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ, ସବୁ ଯାକ ଗଭର୍ଣ୍ଣମେଣ୍ଟ, ଯେତିକି ସବୁ ମିନିଷ୍ଟର ଅଛନ୍ତି, IAS, IPS, ସମସ୍ତଙ୍କର ଏଠି କ୍ୱାର୍ଟର ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଏସବୁ ହାଇ ସିକ୍ୟୁରିଟି ଏରିଆ। ଏଠି ବହୁତ ଗୁଡ଼ିଏ ପୋଲିସ ସବୁବେଳେ ଥାଆନ୍ତି।
ପୋଲିସ ମହାପାତ୍ର, IAS।
ଏବେ ମର୍ଣ୍ଣିଂ Time ଅଛି ତ ଏତେ ନାହାନ୍ତି ଲୋକ। ଏବେ ତ ଆଉ ଟିକେ ଗଲେ ପୋଲିସ ସବୁ ଆସିଯିବେ। ଏବେ ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ଶିଶୁଭବନ ଛକ ଟ୍ରାଫିକ୍ ପାଖରେ।
ଏବେ ଆମେ ଆସି ପହଞ୍ଚିଗଲୁ ଶିଶୁ ଛକ ଟ୍ରାଫିକରେ।
ଏଇଟା ହେଲା ଶିଶୁଭବନ ଛକ ଟ୍ରାଫିକ୍। ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଟ୍ରାଫିକ୍, ତ ବୁଲିବା ପାଇଁ ହେଲେ ବହୁତ ଟ୍ରାଫିକ୍। ଆଉ ସମସ୍ତେ ମନେ ରଖିଥିବେ, ହେଲମେଟ୍ ଦୁଇଟା ପିନ୍ଧିବେ, ଯିଏ ଚଲାଉଥିବ, ଯିଏ ପଛରେ ବସିଥିବ, ନହେଲେ ଫାଇନ୍ ଗଣିବେ।
ଏଟା ଆମର ଯେତେବେଳେ I love Bhubaneswar.
ତ ଆମେ ଦୁଇ ଜଣ ଏବେ ଚାଲିଛୁ। ଏବେ ଆମେ ଚଢ଼ୁଛୁ ମାଉସୀମା ଓଭର ବ୍ରିଜ୍। ଏବେ ଆମେ ଆପଣଙ୍କୁ ନେଇଯିବୁ ଓଲ୍ଡ ଟାଉନ୍, ଲିଙ୍ଗରାଜ ମନ୍ଦିର ଟିକେ ବୁଲେଇବି। ତ ଏବେ ଏଇଟା ମାଉସୀମା ଓଭର ବ୍ରିଜ୍, ଏଇଟା ବହୁତ ପୁରୁଣା ଓଭର ବ୍ରିଜ୍ ଏଇଟା। ଆଉ ଲେଫ୍ଟ ସାଇଡ଼୍ରେ ମୋର ପଡ଼ିବ ବାପୁଜୀ ନଗର ଆଉ ରାଇଟ୍ ସାଇଡ଼୍ରେ ପଡ଼ିବ ଓଲ୍ଡ ଟାଉନ୍।
ଏଟା ମାଉସୀ ଓଭର ବ୍ରିଜ।
ତ ଆମେ ଏବେ ଯିବୁ ଓଲ୍ଡ ଟାଉନ୍। ଆପଣ ଚାଲନ୍ତୁ ମୋ ସାଙ୍ଗରେ ଓଲ୍ଡ ଟାଉନ୍।
ଏଟା ହେଲା ବାପୁଜୀ ନଗର ମାର୍କେଟ। ଭୁବନେଶ୍ୱର ଟେମ୍ପଲ।
ଏବେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ବହୁତ ବଡ଼ ମନ୍ଦିରଟେ ଅଛି, ରାମେଶ୍ୱର ମନ୍ଦିର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଏବେ ଆମେ ରାଇଟ୍ ସାଇଡ଼୍ରେ ଯିବୁ ଭାରି, ରଥ ରୋଡ଼ ଦେଇକି ଓଲ୍ଡ ଟାଉନ୍କୁ ଯିବୁ।
ପୁରୁଣା ଭୁବନେଶ୍ୱର।
ତ ସକାଳୁ ବହୁତ ବୁଲିଲୁଣୁ, ଭୋକ କଲାଣି, ଟିକେ ଦହିବରା ଖାଇଦେବା।
ଗୋଟେ ଟାଇପର ବୋର୍ଡ। ଦହିବରା ଖାଇବା।
ଆମେ ଏଠି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ଆଳୁଦମ ଦହିବରା ସବୁ ଓଡ଼ିଆଙ୍କ ୱିକନେସ୍, ତ ମୋର ବି ୱିକନେସ୍। ଏବେ ଦହିବରା ଖିଆ ସରିଲା। ଏବେ ଚାଲିଲୁ ଆଉ ଟିକେ ଆଗକୁ ଆପଣଙ୍କୁ ବୁଲେଇବି ଓଲ୍ଡ ଟାଉନ୍ରେ। ଆସନ୍ତୁ। ଏଇଟା ହେଉଛି ଓଲ୍ଡ ଟାଉନ୍ର ରଥ ରୋଡ଼।
ରୋଡ।
ଏ ରୋଡ଼ରେ ଆପଣ ଦେଖୁଥିବେ, ଯେତିକି ସବୁ ସାଇନିଂ ବୋର୍ଡ଼ ଅଛି ଦୋକାନ ମାନଙ୍କରେ, ସବୁ ଗୋଟେ ଟାଇପ୍ର ଲାଗିଥାଏ।
ଯେତିକି ଦୋକାନର ବୋର୍ଡ ଗୋଟେ ଟାଇପର
ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆଉ ସୁନ୍ଦର ଲାଗିବା ପାଇଁ ଏମିତି ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେପ୍ ନେଇଛି।
ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍, ସବୁ ଦେଖାଯିବା ଦରକାର। ଯେତେ ଦୋକାନ ଗୋଟେ ଟାଇପର।
ବହୁତ ଭଲ ଦେଖାଯାଉଛି ମଧ୍ୟ। ସମସ୍ତଙ୍କ ସାଇନିଂ ବୋର୍ଡ଼ ଗୋଟେ ଟାଇପ୍ର। ଏଇଟା ହେଉଛି ଓଲ୍ଡ ଟାଉନ୍ର ଖାସିୟତ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋସାସ ଛକରେ।
ଏଇଟା ହେଲା ଗୋସାସା ଛକ ଟ୍ରାଫିକ୍। ତା ଆଗକୁ ଯିବା, ଆମେ ଯିବା ଲିଙ୍ଗରାଜ ମନ୍ଦିର ଦେଖିବା।
ଏଟା ଗୋସାସ ଛକ, ପୁରୁଣା ଭୁବନେଶ୍ୱର। ଏଟା ବର୍ଷା ପକେଇଲାଣି।
ଓଲ୍ଡ ଟାଉନ୍ ଟିକେ ଦେଖିକି କେୟାରଫୁଲି ଗାଡ଼ି ଚଲେଇବେ। ରାସ୍ତାରେ ଷଣ୍ଢ ଫଣ୍ଡ ବୁଲୁଛନ୍ତି ଆଉ ତା ସାଙ୍ଗରେ ଲୋକ ଏଠି ବହୁତ ରଫ୍ ଡ୍ରାଇଭ୍ କରନ୍ତି, ବି କେୟାରଫୁଲ୍।
ଏଠି ରାବଣ ପୋଡ଼ି ଆଗରୁ ହୁଏ।
ଗଳି ଏରିଆ, ଦୁଇପଟେ ଘର ଅଛି। ଏବେ ଆସି ଆମେ ପହଞ୍ଚିଗଲୁ ଲିଙ୍ଗରାଜ ଟେମ୍ପୁଲ ପାଖରେ।
ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର।
ହର ହର ମହାଦେବ।
ଆସିଲେ ଖାଲି ବୁଲେଇ ଦେଖିବେ।
ଲିଙ୍ଗରାଜ ମନ୍ଦିର ମୁଁ ଆପଣ ଚାରିପଟେ ବୁଲେଇ ଦେଖାଉଛି। ଭିଡ଼ିଓ ଟିକେ ସେ ସ୍ଲୋ ମୁଁ କରୁଛି ଆପଣଙ୍କ ପାଇଁ, ଟିକେ କ୍ଲିୟର ଦେଖାଯିବ। ଯେତିକି ସବୁ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଜଲ୍ଦି ମୁଁ ଆପଣଙ୍କୁ ପୁରା ତାର ଗୋଟେ ବ୍ଲଗ୍ ବନେଇକି ଦେଖେଇବି ଆଉ ଭଲସେ ବୁଲେଇକି ଦେଖେଇବି। ଆପଣ ଏବେ ଜଷ୍ଟ ସର୍ଟକଟ୍ରେ ଦେଖିଦିଅନ୍ତୁ।
ତାପରେ ମୁଁ ବଡ଼ ଭିଡ଼ିଓ ଗୋଟେ ବନେଇବି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ମାର୍କେଟଟା, ବହୁତ ଛୋଟ ମାର୍କେଟ ବି ଅଛି। ହାଟଟା ବି ସେପଟ ହେଉଛି। ଆଉ ଏଠି ସବୁ ଭୋଗ, ସବୁ ଫଳ ଫୁଲ ସବୁ ଏଠି ମିଳେ।
ଫୁଲ ଦୋକାନ
ଆଉ ମନ୍ଦିର ସାମ୍ନାଟା ବହୁତ ବଢ଼ିଆ ଭାବରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ସଜା ହେଇଛି, ଯେମିତି ପୁରୀ ମନ୍ଦିର ସଜା ହେଇଛି।
ହେଲା ଜୋରରେ
ତ ଏବେ ଟିକେ କାମ ବନ୍ଦ ଅଛି, ପୁଣି କାମ ହେଲେ ଆଉ ସୁନ୍ଦର ଦେଖାଯିବ। ଏବେ ନବୀକରଣ କରାହେଉଛି ଲିଙ୍ଗରାଜ ମନ୍ଦିରକୁ। ଏବେ ଲିଙ୍ଗରାଜ ଆମ ସାଇଡ଼୍ରେ ଆପଣ ଦେଖୁଛି, ଏଇଟା ଅଛି ବସ୍ ଷ୍ଟାଣ୍ଡ। ଏଠି ଗାଡ଼ି ଫାଡ଼ି ପାର୍କିଂ କରାହୁଏ। ଏପଟେ ତ ମାର୍କେଟ କମ୍ପ୍ଲେକ୍ସ ଅଛି। ଏଠି ସାମ୍ନା। ଆମେ ଏବେ ବୁଲି ବୁଲି ଆସିକି ପୁଣି ଯିବୁ ଗ୍ୟାରେଜ ଛକ। ଗ୍ୟାରେଜ ଛକ ଯାଇ ଟିକେ ସପିଂ କରି ପୁଣି ଆମେ ଘରକୁ ଫେରିଯିବା। ଆଶା କରୁଛି କି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫାଷ୍ଟ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ଏବେ ଆମେ ଆସି ପହଞ୍ଚିଲୁ ରିଲାଏନ୍ସ ଟ୍ରେଣ୍ଡରେ। ଭିତରେ ଟିକେ ବୁଲିବା, ସପିଂ କରିବା।
ଏବେ ରିଲାଏନ୍ସ ଟ୍ରେଣ୍ଡରେ ପହଞ୍ଚିଗଲୁ। ଏବେ ଆମେ କିଛି ସପିଂ କରି ପୁଣି ଘରକୁ ଫେରିଯିବା।
ଆମେ ଏବେ ଭୁବନେଶ୍ୱର ବାହାରିଗଲୁ, ଏବେ ଘରକୁ ଯାଉଛୁ।
ଆମେ ଆସି ପହଞ୍ଚିଗଲୁ ଲିଙ୍ଗିପୁର ଟ୍ରାଫିକ୍ ପାଖରେ।
ଏଇଟା ହେଲା।
ତ ଆମେ ଏବେ ଯାଉଛୁ ଦୟା ବ୍ରିଜ୍ ଦେଇକି, ଧଉଳି ଦେଇକି ଆମ ଘରକୁ। ଆମ ଘର ଧଉଳି ପାଖରେ। ତ ଆମେ ଏବେ ଘରକୁ ଫେରିଯିବୁ। ଏଇଟା ହେଲା ଦୟା ବ୍ରିଜ୍, ବହୁତ ଲମ୍ବା ବ୍ରିଜ୍ ଆମର। ଏବେ ଟୁ ସାଇଡ଼୍ କରାହେଇଯାଇଛି, ଆଗରୁ ୱାନ୍ ସାଇଡ଼୍ ଥିଲା। ଏବେ ରାଇଟ୍ ସାଇଡ଼୍ରେ ଗଲେ ପଡ଼ିବ ଧଉଳି ରୋଡ଼। ବହୁତ ସୁନ୍ଦର ରୋଡ଼, ଏବେ ଚିକଣ ରୋଡ଼ ପୁରା। ତ ଧଉଳି ରୋଡ଼ରେ ଆପଣ ଦେଖନ୍ତୁ, ସଣ୍ଡେ, ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ଏଠି ବି ଟ୍ରାଫିକ୍ ଅଛି। ଆମେ ଧଉଳି ରୋଡ଼ ଦେଇ, ମୁଁ ଟିକେ ସ୍ଲୋ କରୁଛି, ଧଉଳି ଆପଣ ଦେଖିପାରିବେ। ଆମେ ଧଉଳି ଦେଇକି ଏବେ କଟିଯିବୁ ଘରକୁ। ଆମ ଘର ହେଇଗଲା। ତ please like, share and subscribe our channel. ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। Bye bye, bye bye, bye bye.